କନକ ନ୍ୟୁଜ୍ର ଅପରେସନ କଳା ହୀରା ପାର୍ଟ 2। ସୁନ୍ଦରଗଡ଼ ତେଲଣ୍ଡିହି ପରେ ମାଫିଆଙ୍କ ନୂଆ ଠିକଣା ରତନସରା। ଚୋରା ଖଣି, ବେଆଇନ କୋଇଲା ଚାଲାଣ କରୁଛନ୍ତି ମାଫିଆ। ନାଳ କଡ଼େ କଡ଼େ ଚାଲିଛି ଚୋରା କାରବାର। ଶୁଳ୍କ ଯୁଦ୍ଧ ଭିତରେ ସେୟାର ବଜାର ସାମାନ୍ୟ ସୁଧାର। ବଜାର ଖୋଲିବା ସହ ଉପରମୁହାଁ ସେନ୍ସେକ୍ସ, ନିଫ୍ଟି। ସେନ୍ସେକ୍ସରେ 1200, ନିଫ୍ଟିରେ 350 ପଏଣ୍ଟ ବୃଦ୍ଧି। ଆମେରିକା ଟାରିଫ ନୀତି ପାଇଁ ପ୍ରଭାବିତ ହୋଇଛି ସେୟାର ବଜାର। ପ୍ରଧାନ ଶିକ୍ଷୟିତ୍ରୀ ବଦଳି ଦାବି। ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣାରେ ପିଲା, ଅଭିଭାବକ। ମୟୂରଭଞ୍ଜ ବନଦୁର୍ଗା ସରକାରୀ ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ମନମାନି ଚଳାଉଥିବା ଅଭିଯୋଗ। ଭୁଶୁଡ଼ିଲା ପୁରୀ ଡେଲାଙ୍ଗ ଦୟାନଦୀର ପଥର ବନ୍ଧ। ଧସିଲା 100 ଫୁଟରୁ ଅଧିକ ପଥର ପ୍ୟାକିଂ। ବାଲି ପକାଇ ଲୁଚାଇବାକୁ ଉଦ୍ୟମ, ଭୟଭୀତ ସ୍ଥାନୀୟ ବାସିନ୍ଦା। ପୁରୀରେ ଅଗ୍ନିକାଣ୍ଡ। ପୂର୍ତ୍ତ ବିଭାଗ ପଛପଟେ ଥିବା ବ୍ୟାରିକେଡ୍ରେ ଲାଗିଲା ନିଆଁ। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଆଶଙ୍କା। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି, କମିବ ପାରଦ, ତାତିରୁ ମିଳିବ ଆଶ୍ୱସ୍ତି। 9ରୁ 11 ତାରିଖ ମଧ୍ୟରେ ସାରା ରାଜ୍ୟରେ ବର୍ଷା ସମ୍ଭାବନା। ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଚୈତ୍ର ମାସ ଶେଷ ମଙ୍ଗଳବାରରେ କାକଟପୁରରେ ଭକ୍ତଙ୍କ ଭିଡ଼। ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେଉଛନ୍ତି ମା ମଙ୍ଗଳା। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।